ହେ, ମୋ ଇନଷ୍ଟାଗ୍ରାମ।
ଚାଲ, ବସିକି ସୁଧିବା। TikTok.
Welcome to India, Mister ଛପ୍ରି। ତ ମୁଁ ଗୋଟେ ଲାଜ ଲାଗିଲାନି? 5 ବର୍ଷ ବ୍ୟାନ୍ ହେଲା ପରେ ମୁହଁ ଉଠେଇକି ଚାଲି ଆସିଲୁ, ଅଲଜ୍ୟା।
ମୁଁ ଥିଲି ବ୍ୟାନ୍, ସେଥିପାଇଁ ତୋର ହେଲେ ଫ୍ୟାନ୍। ଭାଇ, ଏବେ ମାର୍କେଟରେ ରେଟ୍ ବଢୁଛି ପାଉଡରରେ।
ତତେ ଭଲରେ ୱାର୍ଣ୍ଣିଂ ଦଉଛି, ଭାରତରୁ ପଳା। ଲାଷ୍ଟ 5 ବର୍ଷ ହବ ମୁଁ ମୋ ବେସ୍ ଏମିତି ବନେଇଛି, ସୁନାମି ଆସିଲେ ବି ଉପୁଡ଼ିବନି।
ତାହେଲେ ମୋ ଆସିବା କଥା ଶୁଣି ତ ପଛ କାଇଁ ପଡୁଛି?
समझ रहे हो? समझ रहे हो आप?
ତୁ ଛୁଆଙ୍କୁ ଖରାପ କରିବାକୁ ଆସିଛୁ।
ତୁ କଣ ପିଲାଙ୍କୁ ଏମବିଏ ସାର୍ଟିଫିକେଟ ଦଉଥିଲୁ?
जन्म देती है जो माँ जिसे जग कहे।
ତୋର ଏଇ ଗୁଣ ପାଇଁ କି ତୁ ବ୍ୟାନ୍ ହେଇଥିଲୁ। ଏମିତି କରିକି ଛୁଆଙ୍କୁ ତୁ ବେରୋଜଗାର କରଉଛୁ।
ତୁ ଯେମିତି ଦେଇକି ଢାଳି ପକଉଛୁ, କିନ୍ତୁ ଏ ଦୁନିଆ ଜାଣିଛି, ଯିଏ ମୁହଁରେ ପାଉଡର ମାରିକି ଭାଇରାଲ ହେଇଥିଲା, ତା ପାଖରେ ଘର, ବାଡି, କୁଟା ସବୁ ଅଛି।
ମୋ ଇନଷ୍ଟାଗ୍ରାମ ପେଜରେ ମୁଁ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ରଖିଛି, ତୋ ଭଳିଆ ପାଉଡର ବିକୁନି।
ଓ, ସେଥିପାଇଁ ତିନିଟା ରିଲ୍ସ ପରେ ଗୋଟେ ଆଡ ତୁ ଖଞ୍ଜି ଦଉଛୁ। ଆରେ, ତୁ ତ ନିଜକୁ 639 ଟଙ୍କାରେ ବ୍ଲୁ ଟିକରେ ବିକି ଦେଇଛୁ। ଆରେ, ଏତେ ତ କମଉଛୁ, କ୍ରିଏଟରକୁ ଦଉନୁ।
ମତେ ପଇସା ଦରକାର। ତୁ ବି ପଇସା ଦେ, ତୋର ବି ପ୍ରମୋସନ କରେଇଦେବି।
समझ रही हो?
ଏଇଟାରେ ଚାରି ଜଣ ବି ଦେଖିନି।
ଓହୋ, ଚାରି ଜଣ ନ ଦେଖନ୍ତୁ, ତୁ ମୋବାଇଲ ଧ। ଟିକେ ସମୟ ଖରାପ ପଡିଥିଲା ବୋଲି ମାଇ କୁତ୍ତି ବି ଭୁକିଛି। ଟିକେ ସମୟ ଖରାପ ପଡିଥିଲା ବୋଲି ମାଇ କୁତ୍ତି ବି ଭୁକିଛି। ଏବେ ଜଙ୍ଗଲକୁ ବାଘ ଆସିବା କଥା ଶୁଣି ମାଇ କୁତିର ବି ଫାଟିଛି।